ଓଡ଼ିଶା ଆସୁଛନ୍ତି ଥାଲାପତି ବିଜୟ। ବିଜୟଙ୍କ ଏଣ୍ଟ୍ରିରେ ଛାନିଆ ବିଜେପି। ଓଡ଼ିଶା ରାଜନୀତିରେ ଥାଲାପତିଙ୍କ ଝଡ଼, କଂଗ୍ରେସ ନେତାଙ୍କୁ ଦେବେ ଗୁରୁମନ୍ତ୍ର। ରାହୁଲଙ୍କ କଥା ରଖି ଓଡ଼ିଶା ଆସିବେ ବିଜୟ, କରିଛନ୍ତି ବଡ଼ ପ୍ଲାନ୍। ହଁ ଦର୍ଶକ ବନ୍ଧୁ, ଓଡ଼ିଶା ରାଜନୀତିରେ ଏବେ ଏକ ବଡ଼ ଚର୍ଚ୍ଚା ଦେଖିବାକୁ ମିଳୁଛି। ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି ଯେ ତାମିଲନାଡୁର ଚର୍ଚ୍ଚିତ ନେତା ତଥା ମୁଖ୍ୟମନ୍ତ୍ରୀ ବିଜୟ ଥାଲାପତି ଓଡ଼ିଶା ଆସିପାରନ୍ତି। ଯଦିଓ ଏହାକୁ ନେଇ ଏପର୍ଯ୍ୟନ୍ତ କୌଣସି ଆଧିକାରିକ ଘୋଷଣା ସାମ୍ନାକୁ ଆସିନାହିଁ, ତଥାପି ଏହି ଚର୍ଚ୍ଚା ରାଜନୈତିକ ପରିବେଶକୁ ସରଗରମ କରିଦେଇଛି। ଦର୍ଶକ ବନ୍ଧୁ, ଗତ କିଛି ବର୍ଷ ଧରି ଓଡ଼ିଶା ରାଜନୀତିରେ ମୁଖ୍ୟତଃ ବିଜେପି ଓ ବିଜେଡ଼ିକୁ କେନ୍ଦ୍ର କରି ଚାଲି ଆସୁଛି। ଅନ୍ୟପଟେ କଂଗ୍ରେସ ଦଳ ଧୀରେ ଧୀରେ ନିଜର ସଂଗଠନକୁ ହରାଉଥିବା ଭଳି ଦେଖାଯାଉଥିଲା। ଅନେକ ରାଜନୈତିକ ବିଶ୍ଳେଷକ ମଧ୍ୟ କହୁଥିଲେ ଯେ ଓଡ଼ିଶାରେ କଂଗ୍ରେସ ନିଜର ପୁରୁଣା ସ୍ଥିତିକୁ ଫେରିପାରିବ ନାହିଁ। କିନ୍ତୁ ଏବେ ସ୍ଥିତି କିଛି ଭିନ୍ନ ଦେଖାଯାଉଛି। କଂଗ୍ରେସ ଦଳ ନିଜର ସଂଗଠନକୁ ମଜବୁତ କରିବା ପାଇଁ ରାଜ୍ୟ ସ୍ତରରୁ ଆରମ୍ଭ କରି ଜାତୀୟ ସ୍ତର ପର୍ଯ୍ୟନ୍ତ ଅନେକ ପଦକ୍ଷେପ ନେଉଛି। ଏହି ସମୟରେ ଥାଲାପତି ବିଜୟଙ୍କ ଭଳି ଜନପ୍ରିୟ ନେତାଙ୍କ ସମର୍ଥନ କିମ୍ବା ଉପସ୍ଥିତି ଯଦି ମିଳେ ତାଙ୍କୁ, ତେବେ ଏହା କଂଗ୍ରେସ ପାଇଁ ଏକ ବଡ଼ ମନୋବଳ ସୃଷ୍ଟି କରିପାରେ ବୋଲି ଚର୍ଚ୍ଚା ହେଉଛି। ବିଜୟଙ୍କ ଲୋକପ୍ରିୟତା କେବଳ ତାମିଲନାଡୁ ମଧ୍ୟରେ ସୀମିତ ନୁହେଁ। ସିନେମା ଜଗତରେ ସେ ଯେପରି ଲକ୍ଷ ଲକ୍ଷ ପ୍ରଶଂସକଙ୍କ ହୃଦୟ ଜିତିଥିଲେ, ରାଜନୀତିରେ ମଧ୍ୟ ତାଙ୍କର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହୋଇଛି। ତାଙ୍କର ଭାଷଣ ଶୈଳୀ, ଜନସାଧାରଣଙ୍କ ସହ ସମ୍ପର୍କ ଏବଂ ନୂତନ ଚିନ୍ତାଧାରା ଯୁବପିଢ଼ିଙ୍କୁ ବେଶ ଆକର୍ଷିତ କରୁଛି। ଯଦି ବିଜୟ ଓଡ଼ିଶା ଆସନ୍ତି, ତେବେ ସ୍ୱାଭାବିକ ଭାବେ ଏହା ରାଜ୍ୟ ରାଜନୀତିରେ ଏକ ବଡ଼ ଘଟଣା ହେବ। କାରଣ ବର୍ତ୍ତମାନ ଓଡ଼ିଶାରେ ଶାସକ ଦଳ ଭାବେ ବିଜେପି ନିଜର ସ୍ଥିତିକୁ ମଜବୁତ କରିବାକୁ ଚେଷ୍ଟା କରୁଥିବା ବେଳେ ବିରୋଧୀ ଦଳମାନେ ମଧ୍ୟ ନିଜ ନିଜର ରଣନୀତି ପ୍ରସ୍ତୁତ କରୁଛନ୍ତି। ଅନେକ ବିରୋଧୀ ନେତା ଅଭିଯୋଗ କରୁଛନ୍ତି ଯେ ନିର୍ବାଚନ ପୂର୍ବରୁ ଦିଆଯାଇଥିବା କିଛି ପ୍ରତିଶ୍ରୁତିକୁ ନେଇ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ବଢ଼ୁଛି। ବିଦ୍ୟୁତ, ଚାକିରି, ମୂଲ୍ୟବୃଦ୍ଧି, କୃଷକ ସମସ୍ୟା ଏବଂ ସାମାଜିକ ସୁରକ୍ଷା ଯୋଜନାକୁ ନେଇ ଲୋକଙ୍କ ମଧ୍ୟରେ ବିଭିନ୍ନ ମତ ଦେଖିବାକୁ ମିଳୁଛି। ବିରୋଧୀ ଦଳମାନେ ଏହି ପ୍ରସଙ୍ଗଗୁଡ଼ିକୁ ନେଇ ସରକାରଙ୍କୁ ଘେରିବାକୁ ଚେଷ୍ଟା କରୁଛନ୍ତି। ଏପରି ସମୟରେ ଯଦି ବିଜୟଙ୍କ ଭଳି ଜଣେ ଲୋକପ୍ରିୟ ନେତା ଓଡ଼ିଶାରେ କୌଣସି ସଭା କରନ୍ତି କିମ୍ବା କଂଗ୍ରେସ ନେତାଙ୍କ ସହ ବୈଠକ କରନ୍ତି, ତେବେ ଏହା ରାଜନୈତିକ ଚର୍ଚ୍ଚାକୁ ଆହୁରି ଜୋରଦାର କରିଦେବ। କିନ୍ତୁ ଦର୍ଶକ ବନ୍ଧୁ, ଏଠାରେ ଗୋଟାଏ ବଡ଼ ପ୍ରଶ୍ନ ମଧ୍ୟ ଉଠୁଛି। କେବଳ ଜଣେ ଲୋକପ୍ରିୟ ନେତାଙ୍କ ଆଗମନ କ'ଣ ଓଡ଼ିଶାରେ ରାଜନୈତିକ ସମୀକରଣକୁ ବଦଳାଇ ପାରିବ? ରାଜନୈତିକ ବିଶ୍ଳେଷକଙ୍କ ମତରେ ନିର୍ବାଚନ କେବଳ ଲୋକପ୍ରିୟତା ଦ୍ୱାରା ଜିତାଯାଏ ନାହିଁ। ଏଥିପାଇଁ ଦରକାର ମଜବୁତ ସଂଗଠନ, ସ୍ଥାନୀୟ ନେତୃତ୍ୱ, ଜନସମର୍ଥନ ଏବଂ ଦୀର୍ଘମିଆଦୀ ରଣନୀତି। ତେଣୁ ବିଜୟ ଆସିଲେ ମଧ୍ୟ ତାହାର ପ୍ରକୃତ ପ୍ରଭାବ କେତେ ହେବ, ତାହା ଆଗାମୀ ସମୟରେ ହିଁ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।